ଓଡ଼ିଶା ଦିବସଠାରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପାଳିତ ହେଉଥିବା ଓଡ଼ିଆ ପକ୍ଷ ପାଳନର ସପ୍ତମ ଦିବସରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ପାତ୍ରପୁର ବ୍ଲକ ପ୍ରଶାସନ ସୌଜନ୍ୟତାରେ ବ୍ଲକ ସମ୍ମିଳନୀ କକ୍ଷଠାରେ ବର୍ଣ୍ଣବୋଧ ବଣ୍ଟନ ଓ ବର୍ଣ୍ଣବୋଧ ଉତ୍ସବ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ସାହିତ୍ୟ ସଂସଦର ସଭାପତି ସୁଦୀପ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ମୁଖ୍ୟ ବକ୍ତା ଭାବେ ବିଇଓ ସ୍ୱରୂପ ରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ସିଡିପିଓ ନମିତା ପଣ୍ଡା, ଚେତନା ମିଡିଆ ଓ ସାହିତ୍ୟ ସଂସଦର ମୁଖ୍ୟ ଅର୍ଜୁନ ପଣ୍ଡା, ସାହିତ୍ୟ ସମ୍ପାଦକ ଦଣ୍ଡାସୀ ପ୍ରଧାନ, ସେବା ସମ୍ପାଦକ ନିଶାମଣି ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଅଙ୍ଗନବାଡି କର୍ମୀ ଗାୟତ୍ରୀ ଚୌଧୁରୀ ପ୍ରାଥମିକ ସଙ୍ଗୀତ ଗାନ କରିଥିବା ବେଳେ ସମ୍ପାଦକ ମାଧବ ବାଡ଼ତ୍ୟା ସ୍ୱାଗତ ସମ୍ଭାଷଣ ପ୍ରଦାନ ପୂର୍ବକ ପାଳିତ ଦିବସର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟରେ ବର୍ଣ୍ଣବୋଧର ଭୂମିକା ସମ୍ପର୍କରେ ଅତିଥିମାନେ ଭାଷଣ ଦେବା ସହ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା କିପରି ଲୋକାଦୃତ ହୋଇ ଓଡ଼ିଆ ଭାଷା ପଢ଼ିବେ, ଲେଖିବେ ଓ କହିବେ ଓ ଓଡ଼ିଆରେ ଦସ୍ତଖତ କରିବା, ଓଡ଼ିଆରେ ନାମ ଫଳକ ଲେଖିବା ବିଷୟକୁ ଗୁରୁତ୍ୱ ଦେଇଥିଲେ। ଉପସ୍ଥିତ କବି କବୟିତ୍ରୀମାନେ ସ୍ୱରଚିତ ବର୍ଣ୍ଣବୋଧ ସମ୍ପର୍କିତ କବିତା ଆବୃତ୍ତି କରିଥିବା ବେଳେ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇସିଡିଏସ୍ ସୁପରଭାଇଜର, ସମସ୍ତ ସିଆରସିସି, ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ମଞ୍ଜୁଶ୍ରୀ ମହାରଣା, ମନୋଜ କୁମାର କୁଣ୍ଡ, ତେଜେଶ୍ୱରୀ ଆଚାରୀ, କଳ୍ପଲତା ମହାରଣା, ରଞ୍ଜନ କୁମାର ବ୍ରହ୍ମା, ଦୁର୍ଗାମାଧବ ମହାରଣା, ତ୍ରିପତି ପ୍ରଧାନ ପ୍ରମୁଖ କବିତା ପାଠ କରିଥିଲେ। ପାତ୍ରପୁରରୁ ସଂଯୁକ୍ତା କୁମାରୀ ଜେନାଙ୍କ ରିପୋର୍ଟ, ଚେତନା ମିଡିଆ।